ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର ଆଉ ଜଣେ ନିର୍ଦ୍ଦେଶକଙ୍କୁ ନୋଟିସ୍। ନିହାର ଭୂୟାଁଙ୍କୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ପଚରାଉଚରା ପାଇଁ ନୋଟିସ୍ ଜାରି। ସେପଟେ ସପ୍ତମ ଦିନରେ ସାରୁଅରେ ଠିକା କର୍ମଚାରୀଙ୍କ ଧାରଣା। ମହାନଦୀ ଜଳ ବିବାଦ ମାମଲା, ଆଜି ବି ଜଳ ପ୍ରବାହର ତଥ୍ୟ ଦେଲା ନାହିଁ ଛତିଶଗଡ଼। ପୁଣି ଟ୍ରିବ୍ୟୁନାଲକୁ ମାଗିଲା ସମୟ। ଆସନ୍ତା 5ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଆପୋଷ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ଖଣ୍ଡପୀଠ। ବାଲେଶ୍ୱରରେ ପୁଣି କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। 1 କେଜି 105 ଗ୍ରାମ ବ୍ରାଉନ୍ ସୁଗାର ଓ ନଗଦ ଟଙ୍କା ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଚୋରା ବ୍ୟବସାୟୀ ଗିରଫ ପରେ କୋର୍ଟ ଚାଲାଣ। ଚଳିତ ବର୍ଷ ଏଯାଏଁ 47 ଜଣଙ୍କୁ ବାନ୍ଧିଲାଣି ଏସ୍ଟିଏଫ୍। ନୟାଗଡ଼ ଶରଣକୂଳରେ ଚାକିରି ଦେବା ନାଁରେ ଠକେଇ। 3 ଜଣିଆ ଠକ ଗ୍ୟାଙ୍ଗକୁ ଅଟକ ରଖିଛି ପୋଲିସ। ବିଏମ୍ସିରେ ଚାକିରି ଦେବା ଲୋଭ ଦେଖାଇ ଠକିଥିଲେ 6,50,000 ଟଙ୍କା। ନିଯୁକ୍ତି ନ ମିଳିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଶାୟୀ। ଲଗାତାର କମୁଛି କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 1372 ସଂକ୍ରମିତ ଚିହ୍ନଟ, ଆଉ 17 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଦିନକରେ ଆଉ 50,357 ପଜିଟିଭ୍, 577 ମୃତ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 1,25,000। ଏବେ ବି 5,16,632 ସକ୍ରିୟ ମାମଲା। ଆଜି ବିହାର ବିଧାନସଭାର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 15 ଜିଲ୍ଲାର 78ଟି ଆସନ ପାଇଁ ଚାଲିଛି ମତଦାନ। 1204 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 35 ଲକ୍ଷ ଭୋଟର। ଦିନ 11ଟା ସୁଦ୍ଧା ହୋଇଛି 19.77% ମତଦାନ। ପାକିସ୍ତାନରୁ ଗାଁକୁ ଫେରିବେ ବିର୍ଜୁ କୁଲ୍ଲୁ। ସୁନ୍ଦରଗଡ଼ରୁ ଅମୃତସର ଗଲା ଜିଲ୍ଲା ପ୍ରଶାସନର ପ୍ରତିନିଧି ଦଳ। ସୋମବାର ଫେରିବା ନେଇ କୁତ୍ରା ବିଡିଓଙ୍କ ସୂଚନା। 25 ବର୍ଷ ପରେ ଘରକୁ ଫେରୁଥିବାରୁ ପରିବାରରେ ଖୁସିର ମାହୋଲ।